ନିର୍ବାଚନ ମଣ୍ଡଳୀର ଗୋଟିଏ ସାନ ଭାଇ ଚାଲିଗଲା ଦୁଃଖଦ ସରକମଷ୍ଟାନ୍ସେସରେ। ଆପଣ ଦେଖନ୍ତୁ, ତାର wife is 7 months pregnant। ଯେଉଁ ପିଲାଟି ଦିନ ଦେଖିବ, ଦିନର ଉଜାଲା ଦେଖିବ, ସେତେବେଳେ ତା ବାପା ନଥିବେ ତା ପାଖରେ। ଇଏ ହେଲା ସବୁଠାରୁ saddest position of human life. So our bounden duty now is to see that ସେ ଫ୍ୟାମିଲିଟା କିଭଳି ଭାବରେ ରିହାବିଲିଟେଟ୍ ହେବ, କିଭଳି ଭାବରେ ସେ ବୋହୂଟି ଏନଗେଜମେଣ୍ଟ ପାଇବ, କାରଣ because ତାର ଯିଏ ହଜବେଣ୍ଡ ସେ ଏଣ୍ଟାୟାର ଫ୍ୟାମିଲିକୁ ଚଳାଉଥିଲା। He was the bread winner. କ'ଣ କରିବା, ବ୍ରେଡ୍ ଅର୍ନର। ଏହା ଅତ୍ୟନ୍ତ ଦୁଃଖଦାୟକ ଲାଗୁଛି। ମୁଁ ଭାବୁଛି ଆମେ ସମସ୍ତେ ଏକତ୍ରିତ ହେଇକି ତାଙ୍କ ଗାଁରେ ତାଙ୍କୁ ଯେମିତି ହେଲେ କୌଣସି ନା କୌଣସି ପ୍ରକାରର ସୁବିଧା ସୁଯୋଗ ଜଣେଇବୁ, ଯେଉଁଥିରେ ତାଙ୍କର ଦୁଃଖ ଲାଘବ ହେବ। କିନ୍ତୁ ଏ ଦୁଃଖ ତ ଯିବ ନାହିଁ ନା। ହେଇଗଲା ଅବସ୍ଥା, ବହୁତ ବହୁତ ଦୁଃଖ ଲାଗୁଛି।